କଣ ବାହାରିଲା ଲୋ ମା! ହେଣ୍ଡେଲ ଭିତରେ ପଶି ଖାଲି ଭୟଙ୍କର ଗର୍ଜନ ଛାଡୁଥିଲା ଆଉ ଆଖପାଖ ଲୋକଙ୍କୁ ଦେଖି କାମୁଡ଼ିବାକୁ ଗୋଡ଼େଇ ଆସୁଥିଲା, ଯାହାକୁ ଦେଖି ପୁରା ଭୟରେ ଥର ଥର ହେଉଛନ୍ତି ମହିଳା। ଭିତର ଦୃଶ୍ୟକୁ ଦେଖି ସ୍କୁଟିକୁ ଛାଡ଼ି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ବଞ୍ଚ ବଞ୍ଚ କହି ଆଖପାଖ ଲୋକଙ୍କୁ ଡାକି ଆଣିଛନ୍ତି। ଆଉ ଆପଣ ମଧ୍ୟ ସ୍କୁଟି ଭିତର ଦୃଶ୍ୟକୁ ଦେଖିଲେ ପୁରା କାବା ହୋଇଯିବେ, କାରଣ ସ୍କୁଟି ହ୍ୟାଣ୍ଡେଲ ଭିତରୁ ବାହାରୁଥିଲା ଭୟଙ୍କର ଗର୍ଜନ। ସଂସର ଗର୍ଜନ କରି ଲୋକଙ୍କୁ କାମୁଡ଼ିବାକୁ ଫଣା ଟେକୁଥିଲା ଆଉ ରାଗ ତମତମ ହୋଇ ଲୋକଙ୍କୁ ଚୋଟ ମାରିବାକୁ ବଡ଼ ବଡ଼ ଆଖି କରି ଅନାଉଥିଲା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାରଣ ସ୍କୁଟି ହ୍ୟାଣ୍ଡେଲ ଭିତରୁ ବାହାରିଛି ବିଶାଳ ନାଗ ସାପ, ଯାର ଆକ୍ରମଣକୁ ଦେଖି ଏବେ ଛାନିଆ ହେଉଛନ୍ତି ଲୋକେ। ସଂସର ଗର୍ଜନ କରି ଫଣା ଟେକି ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଉଛି। ଆଉ ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ସୂଚନା ଅନୁସାରେ ସ୍କୁଟିକୁ ଧରି ଯୁବତୀ ଜଣକ ପାଖ ମାର୍କେଟକୁ ଯାଇଥିବା ବେଳେ ଜିନିଷପତ୍ର କିଣି ସାରି ସ୍କୁଟିକୁ ଷ୍ଟାର୍ଟ କରିବାକୁ ଯାଉଥିଲେ। ଆଉ ଠିକ୍ ସେହି ସମୟରେ ହ୍ୟାଣ୍ଡେଲ ଭିତରେ ଦେଖିବାକୁ ମିଳିଥିଲା ବିଶାଳ ନାଗ ସାପ। ଆଉ ଦେଖିବା କ୍ଷଣି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠିଥିଲେ ଯୁବତୀ। ଆଉ ଯୁବତୀଙ୍କର ଏଭଳି କିଛି ଚିତ୍କାର ଶୁଣି ଆଖପାଖ ଲୋକେ ପୁରା ରୁଣ୍ଡ ହୋଇଥିଲେ। ଆଉ ସ୍କୁଟିରେ ଦେଖିବାକୁ ମିଳିଥିଲା ବିଶାଳ ନାଗ ସାପ। ସେଥିରେ ଯୁବତୀ ଜଣକ ଯଦି ସ୍କୁଟି ଆଗକୁ ନ ଦେଖି ଷ୍ଟାର୍ଟ କରିଥାନ୍ତେ, ତେବେ ବଡ଼ ଅଘଟଣର ଶିକାର ହୋଇଥାନ୍ତେ ଆଉ ସାପଟି ତାଙ୍କୁ ନିଶ୍ଚିତ ଚୋଟ ମାରିଥାନ୍ତା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ବଡ଼ଦାଣ୍ଡ ରାସ୍ତା ନିକଟରେ। ତେବେ ଏହି ସାପଟି 6ରୁ 7 ଫୁଟର ହେବ ବୋଲି ଏବେ ଜଣାପଡ଼ିଛି। ଯୁବତୀ ଜଣକୁ ଘରୁ ତାଙ୍କ ଆକ୍ଟିଭା ଗାଡ଼ି ଚଢ଼ି ବଜାର ଆସିଥିବା ବେଳେ ସେ ଗାଡ଼ି ରଖି ଦୋକାନକୁ ଯାଇଥିଲେ। ହେଲେ ଫେରିବାକୁ ଗାଡ଼ି ଷ୍ଟାର୍ଟ କରିବାକୁ ଚାବି ଦେବାକୁ ଯାଉଥିବା ବେଳେ ହଠାତ୍ ତାଙ୍କ ନଜର ସାପ ଉପରେ ପଡ଼ିଯାଇଥିଲା। ଯୁବତୀ ଜଣକ ଆଗ ପଛ କିଛି ନ ବିଚାରି ଚିତ୍କାର କରି ସ୍କୁଟିକୁ ଧୋଇ ଦୌଡ଼ି ଆସିଥିଲେ, ଯାହାକୁ ଦେଖିବା କ୍ଷଣି ଆଖପାଖ ଲୋକେ ରୁଣ୍ଡ ହୋଇଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ କଲ୍ କରିଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ଏବେ ସାପଟିକୁ ଉଦ୍ଧାର କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।